ବୁଲୁଛି 100 ଟଙ୍କିଆ ନକଲି ନୋଟ୍। ଏଭଳି ଚିତ୍ର ଦେଖିବାକୁ ମିଳିଛି ସହରର ଗୀତା ଭବନ ନିକଟରେ। ଜଣେ ନାବାଳକ ଏକ ଚା ଦୋକାନରେ କିଛି ଜିନିଷ କିଣି 100 ଟଙ୍କିଆ ନୋଟ୍ ଦୋକାନୀକୁ ଦେଇଥିଲା। ପରେ ଜଣାପଡ଼ିଲା ସେଟା ନକଲି ନୋଟ୍। ନାବାଳକ ଜଣକ ଏଭଳି 100 ଟଙ୍କିଆ ନୋଟ୍ ଜାଣିଶୁଣି ଦେଇଥିବା ସ୍ୱୀକାର କରିଥିଲା ବୋଲି ଦୋକାନୀ ଅଭିଯୋଗ କରିଛନ୍ତି। ଆଜି ପୁଣି ନାବାଳକ ଜଣକ ସମାନ ଢଙ୍ଗରେ ନକଲି 100 ଟଙ୍କିଆ ନୋଟ୍ ଦେଇ ଜିନିଷ କିଣିବା ବେଳେ ଦୋକାନୀ କାବୁ କରିନେଇଥିଲେ। ନକଲି ନୋଟ୍ ଦେଇଥିବା ନେଇକି ନାବାଳକ ଜଣକ ସ୍ୱୀକାର କରିଛି। ଏଭଳି ନକଲି ନୋଟ୍ର ପ୍ରଚଳନ ନେଇ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ଏବେ ଦ୍ୱନ୍ଦ୍ୱରେ, କାରଣ କାରବାର ବେଳେ ସାବଧାନ ନ ରହିଲେ ଠକାମିର ଶିକାର ହେବାକୁ ପଡ଼ିବ ବୋଲି ବ୍ୟବସାୟୀ ଏବଂ ଗ୍ରାହକ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନାବାଳକ ଜଣକ ନକଲି ନୋଟ୍ ଆଣୁଛି କେଉଁଠୁ? ଏହା ପଛରେ କୌଣସି ରାକେଟ କାମ କରୁଛି କି?
ତଲେ ତ ଜଣାପଡ଼ିଯାଏ ଡୁପ୍ଲିକେଟ୍ ହେଲେ। ବାବା ତାଙ୍କେ ବୟସ୍କ ଲୋକ, ସେଦିନ ସନ୍ଧ୍ୟାବେଳେ ଆସିଥିଲା, ଦୋକାନ ଗହଳି ଥିଲା, ଭିଡ଼, ତାଙ୍କେ ରଖିଦେଇଛନ୍ତି। ଆଜି ଦୋକାନ ଖାଲି ସମୟ ଆସିଲେ ତାଙ୍କୁ କହିଲେ, ଧରିଲେ ସେ ପିଲାକୁ। ହଁ, ସେ ପିଲା କହିଲେ ଯେ ନାଇଁ, ମୁଁ ଜାଣିକିରି ହାତରେ ଦେଇଥିଲି, ମୁଁ 100 ଟଙ୍କା ଧରି ଆସୁଛି। ସେ ପିଲା କହିଲା ମୁଁ ଜେରକ୍ସ କରି ଆଣୁଛି ହେଲି। ନୋଟ୍ ଦେଖିକି ରଖିବେ, କାହିଁ ଆଜିକାଲି ଆମେ ଯେଉଁଟା ଭାବୁଛେ ସାନ ପିଲା ହେଲି, ସେ ସାନ ପିଲା ଭାବିଲେ ହେବନି, ସେମାନେ ଦ୍ୱାରା ହିଁ ବେଶୀ ହେଇପାରେ ବି। ତେଣୁ ପ୍ରତ୍ୟେକ ନୋଟ୍ ଆମେ ଦେଖିକି ରଖୁଥିବା। ତାପରେ ସେ ପିଲା ପ୍ୟାରେଣ୍ଟସକୁ ଫୋନ୍ କଲୁ, ପ୍ୟାରେଣ୍ଟସ୍ ଆସିଲା ପରେ ସେ ପ୍ୟାରେଣ୍ଟସକୁ ଆମେ କହିକିରି ବୁଝେଇକିରି ସେ ପିଲାକୁ ଛାଡ଼ିଲୁ। ଆଉ
ଡୁପ୍ଲିକେଟ୍ ଆଇଲେ ତ ବିଚାର ତାଙ୍କେ ହଇରାଣ, ଆମେ ହଇରାଣ। ଆଉ ତାଙ୍କର କଷ୍ଟମର ଆସିଥିବେ, ତାଙ୍କେ ଦେବି ବେଲା ବେଳକୁ ସେଇଟା ଡୁପ୍ଲିକେଟ୍ ଲୋଡ଼। ଆଜିକାଲି ଛୋଟ ପିଲାମାନେ ସେ ଆଗ ବେଶୀ ଚାଲାକି କରୁଛନ୍ତି।